ହ୍ୟାଲୋ ଡିୟର, এই ଭିଡ଼ିଓରେ ଆମେ ଦେଖିବା ପରୀକ୍ଷା ଦର୍ପଣ। ଆପଣଙ୍କୁ ଯେଉଁ ବୁକ୍ ମିଳିଛି ସେଇ ବୁକ୍ ବିଷୟରେ ଜାଣିବା, ପରୀକ୍ଷା ଦର୍ପଣ ବିଷୟରେ। ଏହାକୁ ଆମେ କିଭଳି ଭାବରେ ୟୁଜ୍ କରିବା ଏବଂ ଏଠାରେ କିପରି ଭାବରେ କୋଶ୍ଚିନ୍ ରହିଛି ସେ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ପରୀକ୍ଷା ଦର୍ପଣରେ ପ୍ରଥମେ ରହିଛି ସୂଚୀପତ୍ର। ପ୍ରଥମ ସବଜେକ୍ଟ ରହିଛି ମାତୃଭାଷା, ଦେନ୍ ଇଂରାଜୀ, ସଂସ୍କୃତ, ହିନ୍ଦୀ, ଗଣିତ ଆଣ୍ଡ ସାଧାରଣ ବିଜ୍ଞାନ ଆଣ୍ଡ ସାମାଜିକ ବିଜ୍ଞାନ। ମାନଙ୍କ ମାର୍କ ଡିଷ୍ଟ୍ରିବ୍ୟୁସନ ବିଷୟରେ ରହିଛି, କେଉଁଠାରୁ କିଭଳି ମାର୍କ ଆସିବ। ଯେପରି ଦେଖନ୍ତୁ, 1 ନମ୍ବରରେ 50ଟି MCQ ଆସିବ, ମାର୍କ ରହିବ 50 ମାର୍କସ। ଦେନ୍ ରହିଛି 3ଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ, ଯାହା ରହିବ 10 ମାର୍କ ବିଶିଷ୍ଟ, 30 ମାର୍କ ଟୋଟାଲ ରହିବ। ତାପରେ 5 ମାର୍କ ବିଶିଷ୍ଟ 2ଟି କୋଶ୍ଚିନ୍ ରହିବ, ଯାହା ଟୋଟାଲ 10 ମାର୍କସ ରହିବ। ଏପରି ଭାବରେ ମାର୍କସ ଡିଷ୍ଟ୍ରିବ୍ୟୁସନ। ତାପରେ ରହିଛି ଇଂଲିଶ, ତାପରେ ରହିଛି ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ। ସାଂସ୍କ୍ରିଟରେ ମଧ୍ୟ 50 MCQ ଆସିବ ଏବଂ ଏପରି ଭାବରେ ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ସେମ୍ ରହିଛି। ଦେନ୍ ଦେଖନ୍ତୁ, ନେକ୍ସଟ ରହିଛି ଥାର୍ଡ ଲାଙ୍ଗୁଏଜ, ଦେନ୍ ରହିଛି ମ୍ୟାଥ୍, ଦେନ୍ ରହିଛି GSE, ତାହେଲେ GSC, ଦେନ୍ SSC ରହିଛି। ତାପରେ ଏଇ ବୁକ୍ରେ ଯେଉଁ ସବୁ କୋଶ୍ଚିନ୍ ଅଛି, ଆପଣମାନେ ଯଦି ସେଇ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବେ, ତାହେଲେ ଆପଣମାନେ କେବଳ 30% କଭର କରିନେବେ। ଯଦି ଆପଣମାନେ ବୁକ୍ସ ପଢ଼ିବେ ଏବଂ ବୁକ୍ସ ପଢ଼ି ସାରିଲା ପରେ ଯେଉଁ ସବୁ କୋଶ୍ଚିନ୍ ରହିଛି MCQ, ସେଗୁଡ଼ିକୁ ଯଦି ପ୍ରଶ୍ନ ସଲ୍ଭ କରିବେ, ତାହେଲେ ଆପଣମାନେ 30% କଭର କରିନେବେ। କାରଣ ଆପଣମାନେ ଟେଷ୍ଟ ପେପର ଉପରେ ଭରସା କରିବା ଉଚିତ ନୁହେଁ। ଆପଣମାନେ ଯାହା ବି ରହିଛି ବୁକ୍କୁ ଥ୍ରୋଲି ପଢ଼ିବେ ଏବଂ ପଢ଼ି ସାରିଲା ପରେ ଏଠାରେ ଯାହା ବି କୋଶ୍ଚିନ୍ ରହିଛି ତାହାର MCQ solve କରିବେ ଏବଂ ନିଜସ୍ୱ ମଧ୍ୟ MCQ ready କରିବେ, ତାହେଲେ ଆପଣମାନେ 80ରୁ 90% ପର୍ଯ୍ୟନ୍ତ ଆଚିଭ୍ କରିପାରିବେ। ଏବଂ ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ ପାଇଁ ବୁକ୍ସ ଠିକ୍ ରହିଛି। ଏଇ ବୁକ୍ସରେ ଯେଉଁ ସବୁ ଲଙ୍ଗ କୋଶ୍ଚିନ୍ ଅଛି, ଆପଣମାନେ ସେଇ ଲଙ୍ଗ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ, ଯାହା ଆପଣଙ୍କୁ ଭଲ ମାର୍କ ରଖେଇ ପାରିବ। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍।